ପୁଣି ଥରେ ସ୍ୱାଗତ। ଢେଙ୍କାନାଳ ଭୁବନରେ ଗୋଷ୍ଠୀ ସଂଘର୍ଷ। ଦଶହରା ବଳଦ ଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ପରିସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି। ଦଶହରା ପର ରାତିରେ ବଳଦ ଯାତ୍ରା ଚାଲିଥିବା ବେଳେ ସକାଳୁ ସକାଳୁ ବସଷ୍ଟାଣ୍ଡ ପାଖ ଅରା ସାହି ଓ ହରିଜନ ସାହି ମଧ୍ୟରେ ବିବାଦ ଦେଖାଦେଇଥିଲା। ବିବାଦ ଉଗ୍ର ରୂପ ନେବା ସହିତ ଉଭୟ ଗୋଷ୍ଠୀ ପରସ୍ପର ଉପରକୁ ଢେଲା ପଥର ମାଡ଼ କରିଥିଲେ। ସେପଟେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବାରୁ ପୋଲିସ ଲାଠି ଚାର୍ଜ କରିଥିଲା। ଠାକୁରଙ୍କ ପାଖରେ ପଣା ଲାଗିକୁ ନେଇ ବିବାଦର ସୂତ୍ରପାତ ହୋଇଥିବା କୁହାଯାଉଛି। ସେପଟେ ଢେଲାପଥର ମାଡ଼ରେ କିଛି ଲୋକଙ୍କ ଘର ଓ ଜିନିଷପତ୍ର ଭାଙ୍ଗିରୁଜି ଯାଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ବାଡ଼ି ଧରି ସମସ୍ତେ ଆସି ଆମ ଘର ଦ୍ୱାର ପଶି ବାଡ଼େଇ ପିଟେଇ ଆମକୁ ବାହାର କରିନେ। ପୋଲିସ ଆସିଲେ ବୋଲି ଆମେ ବଞ୍ଚିଲୁ ଆଜ୍ଞା, ନ ବଞ୍ଚି ନଥାନ୍ତୁ, ମରିଯାଇଥାନ୍ତୁ ଆଜ୍ଞା।
ପ୍ରସେସନ ଚାଲିବା ସମୟରେ ଦୁଇ ଦଳ ଭିତରେ ଟେକା ପଥର ମାଡ଼ ହେଇଗଲା। ଇମିଡ଼ିଏଟଲି ଆମ ପୋଲିସ ପହଞ୍ଚି ତାକୁ କଣ୍ଟ୍ରୋଲ କରିଛନ୍ତି। ବର୍ତ୍ତମାନ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ। କିଛି ପୋଲିସ ଫୋର୍ସ ବି ଏକ୍ସଟ୍ରା ଆସିଯାଇଛନ୍ତି। ସିଚୁଏସନ ଏବେ ଠିକ୍ ଅଛି। ଆଉ ମେଢ଼ ସବୁ ବି ପଡ଼ିଯାଇଛି, ବର୍ତ୍ତମାନ ସୁଦ୍ଧା ମେଢ଼ ସବୁ ପଡ଼ି ସାରିଲାଣି।
ଏନେ ଅଧିକ ସୂଚନା ପାଇଁ ଫୋନ ଲାଇନ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ?
ହଁ, ପୁରା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ କହିଲେ ଚଳିବ। କିନ୍ତୁ ବର୍ତ୍ତମାନ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା, ଜନଶୂନ୍ୟ ହୋଇସାରିଛି। ସେଇ ଦୁଇ ଗୋଷ୍ଠୀ ସାହିରେ ଜନଶୂନ୍ୟ ହୋଇସାରିଛି। ଯେତେବେଳେ ତାଙ୍କର ସବୁ ବର୍ଷ ପରି ଚଳିତ ବର୍ଷ, ଯାହାକି ଏହା ଏକ ଐତିହାସିକ ବଳଦ ଯାତ୍ରା ନାଁରେ ପରିଚିତ ଥାଏ ଏସିଆ ମହାଦେଶର ବଡ ଗାଁ ଭୁବନର, ଏଠି ପାଖାପାଖି 50-60 ହଜାର ଅଧିକା ଦର୍ଶକ ମଧ୍ୟ ଆସିଥାନ୍ତି। ତାଙ୍କର ବିଶେଷତ୍ୱ ରହିଲା, ତୁରିଆ ସମ୍ପ୍ରଦାୟର ଲୋକମାନେ ସେମାନେ ବଳଦକୁ ପୂଜା କରି ତାକୁ ସୁସଜ୍ଜିତ କରି ରୁଷଣୀ ପଟୁଆରରେ ଆଣିଥାନ୍ତି। ପ୍ରଥମେ ଯେତେବେଳେ ଅରା ସାହି ଓ ହରିଜନ ସାହି ବସଷ୍ଟାଣ୍ଡ ନିକଟରେ ଦୁଇଟି ସାହି ଅଛି, ବସଷ୍ଟାଣ୍ଡ ମଝିରେ ଅଛି, ସେଠି ତାଙ୍କର ପ୍ରଶାସନ ମେଢ ଯିବାକୁ ନେଇ ବିବାଦ ହୋଇଥିଲା। ଭୋର ଭୋର ସକାଳୁ ପାହାନ୍ତିଆ ଯେତେବେଳେ ବିବାଦ ହେଲା ପରେ ସକାଳୁ ଉଗ୍ର ରୂପ ନେଇଥିଲା, ଉଭୟ ପକ୍ଷ ଢେଲା ମାଡ଼ ହୋଇଥିଲା। ଆଉ ପୋଲିସ ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ମଧ୍ୟ ହାଲକା ମୃଦୁ ଲାଠି ଚାଳନା କରିବାକୁ ପଡିଥିଲା ନିୟନ୍ତ୍ରଣକୁ ଆଣିବା ପାଇଁ। ଯେତେବେଳେ ବିଭିନ୍ନ ଆଡେ ଭୁବନ ଗୋଟେ ବଡ ଗାଁ, ସବୁ ସାହି ସବୁ ମେଢ ସବୁ ସାହିର ସବୁ ମେଢ ତାଙ୍କ ରୁଷଣୀ କରିକି ଆସୁଥିଲେ। ତେଣୁ ଏଇଠି ବିବାଦ ହେଲା ପରେ ସବୁ ପୋଲିସ ପହଞ୍ଚିଲା ପରେ ସ୍ଥିତିକି ନିୟନ୍ତ୍ରଣକୁ ଆଣିଥିଲେ। ତାପରେ ଜିଲ୍ଲାର ଅନ୍ୟ ଠୁ ମଧ୍ୟ ପୋଲିସ ଆସି ପହଞ୍ଚିଥିଲେ। ସେହିପରି ଯେ 15 ନମ୍ବର ୱାର୍ଡର ଗୋଟେ ହଉଛି ପୁଥାଳ ସାହି ଓ ମଠ ସାହି, ତାଙ୍କର ମଧ୍ୟ ଗୋଟେ ବିବାଦ ହୋଇଥିଲା ଏଇ ସକାଳୁ ଭୋରରୁ। ମଠ ସାହିଠି ପୁଥାଳ ସାହିର ଲୋକମାନେ ମାଆଙ୍କଠି ଯୋଉ ପଣା ଦିଆଯାଏ ସେଠି ପଣା ଦେଇଥିଲେ। ତାହାକୁ ମଠ ସାହି ଲୋକ ବିରୋଧ କରିଥିଲେ, କହିଥିଲେ ଯେ ଆମ ସାହି ମୁଣ୍ଡରେ ତମେ ପଣା ଦେଲେ ଆମ ସାହିକୁ ଅମଙ୍ଗଳ ଆସୁଛି। ସେଇଟା ତାଙ୍କର 2-3 ଦିନ ତଳେ ବିବାଦ ହୋଇଥିଲା, ତାହା ମଧ୍ୟ ଥାନାକୁ ଏକ ମାମଲା ଦେଇଥିଲା। ତାପରେ ସେ ଧୀରେ ଧୀରେ ତାହା ରୂପ ନେଇଥିଲା। ଆଜି ସକାଳୁ କିଛି ଗ୍ରାମବାସୀ ଏକତ୍ରିତ ହୋଇ ଯାଇକି ଢେଲାପଥର ମାଡ଼ କରିଥିଲେ, ଘର ଦ୍ୱାରକୁ ଢେଲାପଥର ମାଡ଼ କରିଥିଲେ, କିଛି ଜିନିଷ ପତ୍ର ଭାଙ୍ଗିଥିଲେ ଓ ମାନେ ସେମାନେ ଜୀବନ ଅଳ୍ପକେ ବଞ୍ଚିଲା, ଘର ଭିତରେ ବାଟ ଖେଳି ରହିଥିଲେ। ପୋଲିସ ଖବର ପାଇ ତୁରନ୍ତ ପୋଲିସ ମଧ୍ୟ ସେଠି ପହଞ୍ଚିଥିଲା। ବର୍ତ୍ତମାନ ଭୁବନରେ ଦୁଇ ଜଣ ଅତିରିକ୍ତ ଏସପି, SDPO, IIC ଓ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଆଉ ବଳଦ ଯାତ୍ରା ସମ୍ପୂର୍ଣ୍ଣ ରୂପେ ଫିକା କରିଦେଇଛି ଏ ଘଟଣା, ଯାହାକି ତାଙ୍କର ରାତି ସାରା ବଳଦ ଯାତ୍ରା ହୁଏ, ସକାଳେ ସବୁ ରୁଷଣ ହେଇ ଆସନ୍ତି ପାଲା ମଣ୍ଡପ ପଡିଆଠାରେ, ସେଇଟା ସୁସଜ୍ଜିତ ରହିଲା ପରେ ସେଇଟାରୁ ଭସାଣକୁ ଯାଆନ୍ତି।
ତେବେ ସ୍ଥାୟୀ ସମାଧାନ ପାଇଁ ଦୁଇ ଗୋଷ୍ଠୀର ବା ଦୁଇ ପକ୍ଷର ମୁରବୀମାନଙ୍କ ସହିତ ଆଲୋଚନା ଏପର୍ଯ୍ୟନ୍ତ ହେଲାଣି କି? କିଭଳି ଭାବେ ସ୍ଥାୟୀ ସମାଧାନ ଏହାର ହେବ, ଭବିଷ୍ୟତରେ ଏଭଳି ପୁଣି ଥରେ ଅଘଟଣ ନ ଘଟିବ?
ହଁ, ଯାହା ଆମେ କଥା ହଉଥିଲୁ ଅତିରିକ୍ତ ଏସପିଙ୍କ ସହିତ, ସେ ଆଜି ସନ୍ଧ୍ୟା ବେଳେ ଡାକିଛନ୍ତି, ଏକ ଶାନ୍ତି କମିଟି ଡାକିଛନ୍ତି। ତ ସେ ଶାନ୍ତି କମିଟିରେ ଭୁବନ ତହସିଲଦାର, ଭୁବନ ବିଡିଓ ଆଉ ପୋଲିସ ଅଧିକାରୀ ମାନେ ରହିବା ସହିତ ବିଭିନ୍ନ ପୂଜା କମିଟିର ଅଧିକାରୀ, ମିଳିତ କ୍ରିୟାନୁଷ୍ଠାନ କମିଟିର ଅଧିକାରୀ ମାନେ ମଧ୍ୟ ରହିବେ। ସେମାନେ ରହିଲା ପରେ ସେଠି ଆଲୋଚନା ହବ। ଆଲୋଚନା ହେଲା ପରେ ତାର କିଛି ନିଷ୍କର୍ଷ ବାହାରିବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଭୁବନରେ ଚାପା ଉତ୍ତେଜନା ଲାଗି ରହିଛି।
ବର୍ତ୍ତମାନ ମଧ୍ୟ ଭୁବନରେ ଚାପା ଉତ୍ତେଜନା ଲାଗି ରହିଛି। ସେପଟେ ସୁରକ୍ଷାକୁ ବା ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ପୋଲିସ ମୁତୟନ କରାଯାଇଥିବା ବେଳେ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରାକେଶ ଦେଉରୀ, ଆମ ପ୍ରତିନିଧି, ଯିଏକି ପୁରା ଖବର ଦେଉଥିଲେ।